ନା, ହ୍ୟୁମାନ୍ ବହୁତ ଭଲ ସିଙ୍ଗର, ମୋଠୁ ଫାର୍ ବେଟର୍ ସିଙ୍ଗର। ମୁଁ ସବୁବେଳେ ତାକୁ ଭାବେ ଯେ କାହିଁକି ତାକୁ ଭଗବାନ ଯେତିକି ଆଶୀର୍ବାଦ ଦେଇଛନ୍ତି, ତା ଭଏସ୍ରେ ଯେଉଁ ଟୋନାଲ କ୍ୱାଲିଟି ଅଛି, ଯେଉଁ ଟେକ୍ସଚର୍ ଅଛି, ସେଇଟା ମୋର ନାହିଁ, ମୋ ପାଖେ ନାହିଁ। ସେଇଟା ମୋ ପାଖରେ ଯାହା ଅଛି, ମୋର ଟିମ୍ବର ଡିଫରେଣ୍ଟ ଟିମ୍ବର। ତେଣୁ ମୁଁ ସବୁବେଳେ
କିନ୍ତୁ ଆପଣ ତ ତାଲିମ ପ୍ରାପ୍ତ, ଆପଣ ତ ରିଆଲିଟି ଶୋର ୱିନର ରହିଛନ୍ତି, ତା ସହିତ ଅନେକ ହିଟ୍ ଗୀତ ମଧ୍ୟ ଦେଇଛନ୍ତି, ତାହେଲେ ଆପଣ କାହିଁକି ନିଜକୁ ଏତେ ନିଚା ଭାବୁଛନ୍ତି?
ମୁଁ କେବେ ନିଚା ଭାବେନି। ମୁଁ ମୋ ଜାଗାରେ ରଖିଛି ଏଇଥିପାଇଁ, ମୁଁ ଭାବେନି ଯେ ମୁଁ କାହା ସାଙ୍ଗରେ କମ୍ପିଟିସନ୍ କରିପାରିବି। ମୁଁ ଏହା ଭାବେ ମ୍ୟାଡ଼ାମ୍ ଯେ ମୁଁ ଭଗବାନ ମୋତେ
ଆପଣଙ୍କର ଫେଭରେଟ୍ ମ୍ୟୁଜିକ୍ ଡିରେକ୍ଟର କିଏ? ମଳୟ ମିଶ୍ର, ପ୍ରେମାନନ୍ଦ, କିଏ ଆପଣଙ୍କର ଫେଭରେଟ୍ ମ୍ୟୁଜିକ୍ ଡିରେକ୍ଟର?
ଏମାନଙ୍କର ଗୀତ ଗାଇବା ଭାଗ୍ୟର କଥା, ଏମାନଙ୍କର ନାଁ ହିଁ କାଫି। ସେ ପ୍ରେମାନନ୍ଦ ସାର୍ ହୁଅନ୍ତୁ, ମଳୟ ସାର୍ ହୁଅନ୍ତୁ, ଗୁଡଲି ସାର୍ ହୁଅନ୍ତୁ, ଅଭିଜିତ ଦାଦା ହୁଅନ୍ତୁ, ବିକାଶ ଦାସ ହୁଅନ୍ତୁ, ଏଇମାନଙ୍କର ଗୀତ, କାହିଁକିନା ଏମାନଙ୍କୁ ଆମେ ଦେଖି ଦେଖିକି ଲାଇନକୁ ଆସିଛୁ। ମାନେ ସ୍ୱପ୍ନ ଥିଲା ଯେ ମୁଁ କେବେ ଅଭିଜିତ ଦାଦାଙ୍କ ପାଖରେ ବସିବି, ମୁଁ କେବେ ମଳୟ ସାର୍ଙ୍କ ପାଖରେ ବସିବି, ମୁଁ କେବେ ଇରା ଦିଦିଙ୍କ ସାଙ୍ଗରେ ଗୀତ ଗାଇବି, ତପୁ ମିଶ୍ରଙ୍କ ସାଙ୍ଗରେ ଗୀତ ଗାଇବି। ଇଏ ସ୍ୱପ୍ନ ଥିଲା ଆମ ପାଇଁ, ମୋ ପାଇଁ ଥିଲା, ଆଉ କାହା ପାଇଁ କ'ଣ ମୁଁ ଜାଣିନି। ମୋ ପାଇଁ ସ୍ୱପ୍ନ ଥିଲା, କାହିଁକିନା ମୁଁ ଗୋଟେ ଏମିତି ଗୋଟେ ବ୍ୟାକଗ୍ରାଉଣ୍ଡ ଆସିଛି, ଗୋଟେ ମନ୍ଦିରରେ ମୋ ବାପାଙ୍କ ପାଖରେ ରହୁଥିଲି, ସେଠୁ ଆସିକି ଗୀତ ଗାଇବା, ମେନ୍ ଷ୍ଟ୍ରିମ୍କୁ ଆସିବା ମୋ ପାଇଁ ବହୁତ କଷ୍ଟ। ତେଣୁ ହାର ଜିତ ଯେମିତି ଚାଲିଥାଏ, ଏଠି ଫ୍ଲପ୍ ହେବା, ହିଟ୍ ହେବା, କାହିଁକିନା ମୁଁ ଏମିତି ବହୁତ ସିଙ୍ଗର ଅଛନ୍ତି, 1000 ଗୀତ ଗାଇଛନ୍ତି, 500ଟା ଫ୍ଲପ୍ ଥିବ। ମୁଁ ମାତ୍ର 40-50ଟା ଗାଇଛି, 15ଟା ହିଟ୍ ଦେଇଛି।
କିନ୍ତୁ ବହୁତ ସୁନ୍ଦର। କିନ୍ତୁ କୁହାଯାଏ କି ସମସ୍ତଙ୍କର ଗୋଟେ ଗୋଟେ ସମୟ ଥାଏ, ଆପଣଙ୍କର ମଧ୍ୟ ସେମିତି ଗୋଟେ ସମୟ ଥିଲା, କିନ୍ତୁ ସେ ସମୟକୁ ପରବର୍ତ୍ତୀ ସମୟରେ ହ୍ୟୁମାନ ସାଗର ରିପ୍ଲେସ୍ କରିଦେଲେ କି?
ନା, ହ୍ୟୁମାନ ବହୁତ ଭଲ ସିଙ୍ଗର, ମୋଠୁ ଫାର୍ ବେଟର୍ ସିଙ୍ଗର। ମୁଁ ସବୁବେଳେ ତାକୁ ଭାବେ ଯେ କାହିଁକି ତାକୁ ଭଗବାନ ଯେତିକି ଆଶୀର୍ବାଦ ଦେଇଛନ୍ତି, ତା ଭଏସ୍ରେ ଯେଉଁ ଟୋନାଲ କ୍ୱାଲିଟି ଅଛି, ଯେଉଁ ଟେକ୍ସଚର୍ ଅଛି, ସେଇଟା ମୋର ନାହିଁ, ମୋ ପାଖେ ନାହିଁ। ସେଇଟା ମୋ ପାଖରେ ଯାହା ଅଛି, ମୋର ଟିମ୍ବର ଡିଫରେଣ୍ଟ ଟିମ୍ବର। ତେଣୁ ମୁଁ ସବୁବେଳେ
କିନ୍ତୁ ଆପଣ ତ ତାଲିମ ପ୍ରାପ୍ତ, ଆପଣ ତ ରିଆଲିଟି ଶୋର ୱିନର ରହିଛନ୍ତି, ତା ସହିତ ଅନେକ ହିଟ୍ ଗୀତ ମଧ୍ୟ ଦେଇଛନ୍ତି, ତାହେଲେ ଆପଣ କାହିଁକି ନିଜକୁ ଏତେ ନିଚା ଭାବୁଛନ୍ତି?
ମୁଁ କେବେ ନିଚା ଭାବେନି। ମୁଁ ମୋ ଜାଗାରେ ରଖିଛି ଏଇଥିପାଇଁ, ମୁଁ ଭାବେନି ଯେ ମୁଁ କାହା ସାଙ୍ଗରେ କମ୍ପିଟିସନ୍ କରିପାରିବି। ମୁଁ ଏହା ଭାବେ ମ୍ୟାଡ଼ାମ୍ ଯେ ମୁଁ ଭଗବାନ ମୋତେ
କିନ୍ତୁ କମ୍ପିଟିସନ ମାର୍କେଟରେ ଯଦି ଆମେ କମ୍ପିଟିସନ ନ କରିବା, ତାହେଲେ ଆଗକୁ କେମିତି ଯିବା ବିଷ୍ଣୁ?
କମ୍ପିଟିସନ୍ କେମିତି କରିବେ ଯଦି ଆପଣଙ୍କୁ ସୁଯୋଗ ନ ମିଳେ? କମ୍ପିଟିସନ୍ କରିବା ପାଇଁ ସୁଯୋଗ ମିଳେ ନିହାତି ଦରକାର।
କିନ୍ତୁ ଅନେକ ମ୍ୟୁଜିକ୍ ଡିରେକ୍ଟର ଯେଉଁମାନେ କି ଆପଣଙ୍କ ସହିତ କାମ କରିଛନ୍ତି, ଆପଣଙ୍କ ସହିତ କାମ କରିବାକୁ ମଧ୍ୟ ଚାହିଁଛନ୍ତି, କିନ୍ତୁ ମଝିରେ କାହିଁକି ଆପଣଙ୍କୁ ସୁଯୋଗ ଦେଲେନି?
ନିଶ୍ଚିତ।
କାହିଁକି ବାରମ୍ବାର ଆମେ ହ୍ୟୁମାନ ସାଗରକୁ ଶୁଣିବାକୁ ମିଳିଲା?
ଏଇଥିପାଇଁ ମିଳିଲା ଯେ ସେତେବେଳେ ଯେଉଁ ଡିରେକ୍ଟର ମାନେ ବେଶୀ କାମ କରିଥିଲେ, ସେତେବେଳେ ସେମାନେ ଚାହିଁଥିଲେ ବହୁତ କିଛି ଚେଞ୍ଜେସ୍ କରିପାରିଥାନ୍ତେ।
ସେମାନେ ଚାହିଁଲେନି।
ଚାହିଁଲେନି ଏଇଥିପାଇଁ, ସେ ଚାହିଁଥିଲେ ଅନେକ ସିଙ୍ଗର, ମୁଁ କେବଳ ଏକା ନଥିଲି, ତାରିକ ଥିଲା ସାଙ୍ଗରେ, ସତ୍ୟଜିତ ଥିଲା, ମୋର ସାଙ୍ଗମାନେ ସବୁ ଥିଲେ, ବହୁତ ଭଲ ଭଲ ସିଙ୍ଗର ଥିଲେ, ସେମାନେ ତାଙ୍କୁ ସୁଯୋଗ ଦେଇପାରିଥାନ୍ତେ। ସେତେବେଳେ ଏଇଥିପାଇଁ ଚାହିଁଲେନି। ୟୁଟ୍ୟୁବ ଆଉ ମୋ ସମୟରେ ଯେତେବେଳେ ମୁଁ ଗୀତ ଗାଉଥିଲି, ସେତେବେଳେ ୟୁଟ୍ୟୁବ ଆସିନଥିଲା। ଧରନ୍ତୁ ସେତେବେଳେ ନହେଲେ ତ ଶହେ ଶହେ ଖେଳ ଏଯାଏଁ ତ 100 ମିଲିୟନ କ୍ରସ୍ କରିସାରିଥାନ୍ତେ। ସେତେବେଳେ ୟୁଟ୍ୟୁବ ହିଁ ନଥିଲା। ଯେତେବେଳେ ୟୁଟ୍ୟୁବ ଆସିଲା, ସେତେବେଳେ ହ୍ୟୁମାନ ଆସିଲା। ତେଣୁ ହ୍ୟୁମାନ ଲକିଏଷ୍ଟ ସିଙ୍ଗର ଆମ ଜେନେରେସନର, ଯେ ତାକୁ ଯେହେତୁ ଗୋଟେ ଗୀତ ମିଳିଲା, ତାର ଭ୍ୟୁଜ୍ ଅଧିକା ଗଲା। ମ୍ୟୁଜିକ୍ ଡିରେକ୍ଟର ମାନେ ନିଜର କ୍ୱାଲିଟିକି ଦେଖିଲେନି, ଦେଖିଲେ ଭ୍ୟୁଜ୍ କୁଆଡ଼େ ଯାଉଛି। ତେଣୁ ଯାହାର ଭ୍ୟୁଜ୍ ଅଧିକା ଯାଉଛି ତାକୁ ଦେଲେ। ଏଇଟା ଜେନ୍ୟୁନ୍ ଫ୍ୟାକ୍ଟ ମୁଁ କହୁଛି।
ତାମାନେ ମ୍ୟୁଜିକ୍ ଡିରେକ୍ଟରଙ୍କର ହ୍ୟୁମାନ ସାଗର ପସନ୍ଦ ହେଇଗଲେ?
100%, କାହିଁକିନା ତାର ଭ୍ୟୁଜ୍ ଅଧିକା ଗଲା। ଯାହାର ଯିଏ ଭଲ ସିଙ୍ଗର, ସମସ୍ତେ ଭଲ ଗାଉଛନ୍ତି। ଲୋକଙ୍କର ଚାହିଦା, ଲୋକଙ୍କର ଭଲ ପାଇବା କେତେବେଳେ କାହା ଉପରେ ହବ, କେହି କହିପାରିବେନି।